ପିଲାଠାରୁ ବଡ଼ ଯାଏ ସମସ୍ତଙ୍କର ଅତି ପ୍ରିୟ ଏଇ ଛୋଲେ ଭଟୁରେ ହେଇଥାଏ। ଆମେ ମାର୍କେଟକୁ ଯାଇଛୁ ବା ମେଳାକୁ ଯାଇଛୁ, ଛୋଲେ ଭଟୁରେ ତ ନିଶ୍ଚିତ ଖାଇକରି ଆସିଥାଉ। ତ ସବୁବେଳେ ତ ମାର୍କେଟକୁ ଯାଇ ହେଉନାହିଁ, ତ ଆଜି ଭାବିଲି ମୁଁ ଘରେ ଛୋଲେ ଭଟୁରେ ବନେଇବି। ତ ମାର୍କେଟ ଠାରୁ ବି ଅଧିକ ଟେଷ୍ଟି ହେଇଛି ଏଇ ଛୋଲେ ଭଟୁରେ। ଆପଣ ଥରେ ବନେଇଲେ ଇଚ୍ଛା କରିବେ ସବୁବେଳେ ଏମିତି ହିଁ ଛୋଲେ ଭଟୁରେ ଘରେ ବନେଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଅତି ନରମ ଫୁଲା ଫୁଲା ଛୋଲେ ଭଟୁରେ। ତ ଏଥିପାଇଁ ଏଇସବୁ ସାମଗ୍ରୀ ନେଇଯାଇଛି। ମୁଁ ଏଠି 500 ଗ୍ରାମର ମଇଦା ନେଇଯାଇଛି, ମାନେ ଅଧା କେଜି ମଇଦା ଅଛି। 2 ବଡ଼ ଚାମଚ ଚିନି ନେଇଯାଇଛି, ଦହି ନେଇଯାଇଛି, ଫ୍ରେଶ୍ ଦହି ନେଇଛି, ଲୁଣ ନେଇଯାଇଛି, ଏପଟେ ଖାଇବା ସୋଡ଼ା ନେଇଯାଇଛି, ତେଲ ନେଇଯାଇଛି, ରିଫାଇନ୍ ତେଲ ଏଠି ନେଇଛି। ତ ପ୍ରଥମେ ମଇଦାର ମଝିରେ ଏମିତି ଫାଙ୍କା କରିଦେଉଛି। ସଠିକ୍ ଭାଗ ମାପରେ ଭଟୁରେଟେ ବନେଇଲେ ଭଟୁରେ ଟେଷ୍ଟ ଭଲ ରହିବ ଆଉ ଫୁଲା ଫୁଲା ହେଇକି ରହିବ। ୟା ମଝିରେ ଖାଲ କରିକି ମୁଁ ଏଥିରେ 2 ବଡ଼ ଚାମଚ ଚିନି ଦେଇଦେଇଛି। ଦହି ଏଥିରେ 3 ଚାମଚ ଦେଇଦେଉଛି। ଫ୍ରେଶ୍ ବସା ଦହିକୁ ନେଇଯାଇଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତ ମଇଦାକୁ ଦେଖିକରି ଆପଣ ଲୁଣ ଦେଇଦେବେ। ଖାଇବା ସୋଡ଼ା ଦେଉଛି, ମୁଁ ଏଠି ଖାଇବା ସୋଡ଼ା ଅଧା ଚାମଚରୁ କମ୍ ଦେଇଦେଇଛି। ରିଫାଇନ୍ ତେଲ 3-4 ଚାମଚ ଦେଇଦେଉଛି। ତେଲ ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ସବୁ ଜିନିଷକୁ ଚାମଚରେ ଏମିତି ଫେଣ୍ଟି ଦେଉଛି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର do ବନେଇଦେବି। ଯେମିତି ଆମେ ନର୍ମାଲ ଅଟା ଚକଟୁ, ସେମିତି ହିଁ ୟାକୁ ଦଳିଦେବା। ମଇଦାକୁ ହାତରେ ଭଲ ଭାବରେ ଏମିତି ଚକଟି ଚକଟି କରି ମିଶାଇ ଦେଉଛି। ତେଲ ଦହି ଯେମିତି ମଇଦାର ସବୁ ସାଇଡ଼୍ରେ ଭଲ ଭାବରେ ମିଶିଯିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆର do ବନେଇଦେବି। ଆମେ ଘରେ ଯେମିତି ଅଟା ଦଳୁ, ସେମିତି ହିଁ ୟାକୁ ଦଳିଦେବା। ତ ୟାର ଡୋଟି ରେଡ଼ି ହେଇଯାଇଛି। ହାତରେ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଦଳି ଦେଉଛି। ଯେତିକି ୟାକୁ ଦଳିବେ, ଇଏ ସେତିକି ସଫ୍ଟ ରହିବ। ତ ମଇଦାର ଡୋଟି ମୋର ରେଡ଼ି ହେଇଯାଇଛି। ଲାଷ୍ଟରେ ୟା ଉପରେ ଏମିତି ରିଫାଇନ୍ ତେଲକୁ ଟିକେ ବୁଲେଇ ଦେଉଛି। ତ ଚାରି ସାଇଡ଼୍ରେ ଏମିତି ତେଲକୁ ବୁଲେଇ ସାରିଲା ପରେ ଆକୁ କଭର୍ କରିଦେବି। କଭର୍ କରିକି ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିଦେବି। ରେଷ୍ଟ ପାଇଁ ରଖିବା ଦ୍ୱାରା ଚିନି ଯେଉଁ ପଡ଼ିଛି ୟା ଭିତରେ ମେଲ୍ଟ ହେଇଯିବ ଆଉ ଇଏ ଅଧିକ ସଫ୍ଟ ରହିବ। ସେଥିପାଇଁ ୟାକୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିଦେଉଛି। ୟା ଭିତରେ ଏବେ ଛୋଲେ ବନେଇବି। ଏଥିପାଇଁ କାବୁଲି ଚଣାକୁ ମୁଁ ରାତି ଯାକ ବତୁରେଇକି ରଖିଦେଇଥିଲି। ନହେଲେ ୟାକୁ 5-6 ଘଣ୍ଟା ଏମିତି ବତୁରେଇକି ରଖିଦେବେ। ଇଏ ଯେତିକି ଅଧିକ ବତୁରେଇବ, ଚଣାଟି ସେତିକି ଭଲ ଭାବରେ ସିଝିବ। ତାପରେ ୟାକୁ ପ୍ରେସର କୁକରରେ ଦେଇଦେଉଛି। ଏଥିରେ ପାଣି ଦେଇଦେଉଛି, ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଅଧା ଚାମଚ ଦେଇଦେଉଛି। ଭଲ ବାସ୍ନା ହେବା ପାଇଁ ମୁଁ ଏଥିରେ ଗୋଟେ ତେଜପତ୍ର ଦେଇଦେଉଛି। ତାପରେ ୟାକୁ କଭର୍ କରିଦେବି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ସିଟି ମାରିଦେବି, ଯେପର୍ଯ୍ୟନ୍ତ ଚଣାଟି ଯେମିତି ସିଝି ନ ଯାଇଛି। ତାପରେ ପ୍ରେସର କୁକର ବାମ୍ଫ ଆପେ ଆପେ ଗଲା ପରେ ମୁଁ ଆକୁ ଏମିତି ଖୋଲି ଦେଉଛି। ତାପରେ ହାତରେ ୟାକୁ ଏମିତି ଗୋଟେ ଦଳି କରି ଦେଖାଉଛି। ତ ଏମିତି ହିଁ କାବୁଲି ଚଣାକୁ ସିଝେଇ ଦେବେ। ଏପଟେ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ତେଲ 3-4 ଚାମଚ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଜିରା ଫୁଟେଇ ଦେଉଛି। ପିଆଜକୁ ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆପଣ ଚାହିଁଲେ ଏମିତି କାଟିକି ମଧ୍ୟ ଚୁନ ଚୁନ କରିକି ଦେଇପାରିବେ। ତ ପିଆଜଟି ମଉଳିବା ଯାଏ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିଦେଉଛି। ତ ପିଆଜଟି ମଉଳି ଗଲାଣି, ଏଥିରେ ମୁଁ ଅଦା ରସୁଣର ବଟା ଦେଇଦେଉଛି। ତ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଏମିତି କଷି ଦେଉଛି। ତ ଗ୍ୟାସଟି ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ ଅଛି। ତ ଅଦା ରସୁଣର ବାସ୍ନା ପଳେଇଗଲାଣି। ଏଥିରେ ମୁଁ ଗୋଟେ ବଡ଼ ଟମାଟର ପେଷ୍ଟ କରିକି ରଖିଦେଇଥିଲି, ଦେଇଦେଉଛି। ତ ଟମାଟରକୁ ଆପଣ କାଟି କରି ଦେଇପାରିବେ, ମୁଁ କିନ୍ତୁ ତରକାରୀ ଟିକେ ବହଳ ହେବା ପାଇଁ ଏସବୁକୁ ପେଷ୍ଟ କରିକି ଦେଇଦେଉଛି। ତ ଅଧା ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଲୁଣ ଦେଉଛି, କାରଣ ଚଣା ସିଝେଇଲା ବେଳେ ଲୁଣ ହଳଦୀରେ ସିଝା ହେଇଥିଲା। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଛୋଲେ ମସଲା ଏଥିରେ ଦେଇଦେଉଛି। ତାପରେ ଏସବୁକୁ କଷି ଦେଉଛି। ଅଳ୍ପ ପାଣି ଦେଇକି ଆକୁ ଏମିତି କଷି ଦେଉଛି। ମସଲା ଗୁଡ଼ିକ ତଳୁ ଲାଗି ନଯିବା ପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇକି ଏମିତି କଷି ଦେଇଛି। ତ ମସଲାକୁ ଏମିତି ଭଲ ଭାବରେ କଷିଦେବେ, ଯେମିତି ତେଲରୁ ଇଏ ଛାଡ଼ି ଛାଡ଼ି ହେଇ ଆସୁଥିବ। ତାପରେ ଏଥିରେ କସୁରୀ ମେଥି ପତ୍ର ଦେଇଦେଉଛି, ଆକୁ ଏମିତି ଟିକେ ଗୋଳେଇ ଦେଉଛି। ତ ଯେତିକି ମସଲାକୁ ଭଲ ଭାବରେ କଷିବେ, ଇଏ ସେତିକି ଭଲ ଟେଷ୍ଟ ଆସିବ ତରକାରୀର।
ତ ଦୁଇଟି ସିଝା ଆଳୁ ମୁଁ ଆଗରୁ ସିଝେଇ କରି ରଖିଦେଇଥିଲି। ଆକୁ ହାତରେ ଏମିତି ଟିକେ ଦଳି କରି ଦେଇଦେବି, ଯାହାଦ୍ୱାରା ତରକାରୀ ଖାଇଲା ବେଳେ ଟିକେ ବହଳ ଲାଗିବ ଆଉ ପାଟିକି ମଧ୍ୟ ଭଲ ଲାଗିବ। ତ ଆଳୁ ଗୋଟେକୁ ଏମିତି ଚକଟି କରି ଦେଇଦେଇଛି। ସିଝେଇକି ରଖିଥିବା ଚଣାକୁ ଏଥିରେ ଦେଇଦେଉଛି। ସେଇ ପାଣି ସହିତ ହିଁ ଆକୁ ଦେଇଦେଉଛି। ଚଣାକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଛୋଲେଟି ମୋର ମାର୍କେଟ ଠାରୁ ବି ଅଧିକ ଟେଷ୍ଟି ହେଇଛି। ବହଳ ହେଇକି ବଢ଼ିଆ ଭାବରେ ଛୋଲେଟି ହେଇଯାଇଛି। ଆକୁ ଏବେ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି। ତ 2-3 ମିନିଟ୍ ହେଇଗଲାଣି, ଆର କଭର୍କୁ ଖୋଲି ଦେଉଛି। ତାପରେ ଏଥିରେ ଧନିଆ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଗରମ ମସଲା ଦେଇପାରିବେ। ମୁଁ କିନ୍ତୁ ଏଥିରେ ଛୋଲେ ମସଲା ଦେଇଛି। ଛୋଲେ ମସଲାର ବାସ୍ନା ରହିବା ପାଇଁ ମୁଁ ଏଥିରେ ଗରମ ମସଲା ଦେଉନାହିଁ। ଆଉ ଟିକେ ହାତରେ ଏମିତି ଦଳି ଦେଉଛି। ମଇଦାର ଡୋଟି ପୁରା ସଫ୍ଟ ହେଇଯାଇଛି ଏ 2 ଘଣ୍ଟା ରେଷ୍ଟ କଲା ପରେ। ତ ସବୁ ଭାଗ ମାପ ସହିତ ଭଟୁରେକୁ ଏମିତି ବନେଇଲେ ଭଟୁରେଟି ବହୁତ ସଫ୍ଟ ରହିବ ଆଉ ଫୁଲା ଫୁଲା ହେଇକି ରହିବ। ତ ଭଟୁରେ ଆପଣ ଯେତିକି ବଡ଼ ସାଇଜ୍ର କରିବେ, ସେତିକି ବଡ଼ ସାଇଜ୍ର ଗୁଳାକୁ ଛିଣ୍ଡେଇ ଦେବେ। ମୁଁ ଏମିତି ହିଁ ଗୁଳାକୁ ଛିଡ଼େଇକି ରଖିଦେଉଛି। ମୁଁ ଏମିତି ଚପିଂ ବୋର୍ଡ଼ରେ ଆକୁ ବେଲି ଦେଉଛି। ଆପଣ ବେଲଣା ପେଡ଼ିରେ ମଧ୍ୟ ବେଲି ପାରିବେ। ହାତରେ ଚାପି ଚାପି କରି ଆକୁ ଟିକେ ଏମିତି ଚଉଡ଼ା କରିଦେଉଛି। ୟା ପରେ ତେଲ ମାରିକି ଏମିତି ଚଉଡ଼ା କରିକି ବେଲି ଦେଉଛି। ତ ଆକୁ ଆପଣ ଯେତିକି ସରେଇବେ, ଇଏ ସେତିକି ଭାବରେ ସରେଇ ହେଇଯିବ। ତ ଭଟୁରେଟି ମାର୍କେଟରେ ଆମେ ଯେମିତି ଖାଉ ଟିକେ ବଡ଼ ସାଇଜ୍ର, ସେମିତି ହିଁ ଆକୁ ବେଲି ଦେଉଛି। ତାପରେ ଆକୁ ଗୋଟେ ଜାଗାକୁ ରଖିଦେଉଛି। ତ ଆଉ ଗୋଟେ ଏମିତି ବେଲି କରି ବତାଉଛି। ଏମିତି ଗୁଳାକୁ ନେଇଯାଇଛି, ହାତରେ ଆକୁ ଚାପି କରି ଟିକେ ଚଉଡ଼ା କରିଦେଉଛି। ତାପରେ ୟା ଉପରେ ଟିକେ ତେଲ ମାରି ଦେଇଛି। ତେଲ ମାରିକି ଆକୁ ଏମିତି ବେଲି ଦେଇଛି। ତା ଭିତରେ ଗ୍ୟାସ୍ରେ ମୁଁ ତେଲ ତାତିବା ପାଇଁ ରଖିଦେଇଥିଲି। ତେଲଟି ତାତି ଯାଇଛି। ତ ଭଟୁରେ କେମିତି ତେଲରେ ଆରାମସେ ଦେଇଦେଉଛି। ତେଲରେ ଦେଇସାରିଲା ପରେ ଆକୁ ଚାପି କରି ଟିକେ ରଖିଦେଉଛି, ଯେମିତିକି ଇଏ ଟିକେ ଫୁଲିଯିବ। ତ କେତେ ବଢ଼ିଆ ଭାବରେ ଭଟୁରେଟି ଫୁଲିଛି। ତ ଦୁଇ ସାଇଡ଼ରୁ ଏମିତି ଛାଣି ଦେଉଛି, ଟିକେ କଲର୍ ଚେଞ୍ଜ ହେବା ଯାଏ। ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ ରଖିଛି। ତ ଭଟୁରେକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଆଉ ଗୋଟେ ଭଟୁରେ ବନାଉଛି। ଭଟୁରେଟି ଯେମିତି ନ ମୋଡ଼ି ହେଇଯାଉ, ସେଥିପାଇଁ ହାତରେ ଆକୁ ଏମିତି ଆରାମସେ ଛାଡ଼ି ଦେଇଛି। ତ ଚାପି ଚାପି କରି ଏମିତି ଫୁଲେଇ ଦେଉଛି। ଗୋଟେ ସାଇଡ଼୍ ଫୁଲିଗଲା ପରେ ଆକୁ ଆଉ ଗୋଟେ ସାଇଡ଼୍ରେ ଏମିତି ଓଲଟେଇ ଦେଇଛି। ତ କଲର୍ଟି ଚେଞ୍ଜ ହେଇଗଲାଣି। ଏମିତି ହିଁ ଓଲଟେଇ ଓଲଟେଇ କରି ଭଟୁରେ ଗୁଡ଼ିକ ଛାଣିଦେବି। ସେମ୍ ପ୍ରୋସେସ୍ରେ ସବୁ ଭଟୁରେ ଗୁଡ଼ିକ ଛାଣି ଦେଉଛି। ତ ମୋର ଫୁଲା ଫୁଲା ଅତି ନରମ ଭଟୁରେଟି ରେଡ଼ି ହେଇଯାଇଛି। ଏମିତି ହିଁ ଛୋଲେ ଭଟୁରେ କରିକି ଆପଣ ଘରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୁହେଁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।